ଜଣେ ମୂର୍ତ୍ତିକାରକୁ କେହି ଜଣେ ମୂର୍ତ୍ତି ବନାଇବା ପାଇଁ ଅର୍ଡ଼ର ଦେଇଥାଏ। ସେ ଜଙ୍ଗଲକୁ ଯାଇ ଭଲ ଭଲ ଦୁଇଟି ପଥର ଆଣିଲା ମୂର୍ତ୍ତି ବନାଇବା ପାଇଁ। ପ୍ରଥମେ ଗୋଟିଏ ପଥର ନେଇ ମୂର୍ତ୍ତି ବନାଇବା ପାଇଁ ଯେତେବେଳେ ସେ ହାତଡ଼ାରେ ପ୍ରଥମ ଥର ପ୍ରହାର କରିଛି, ପଥରରୁ ଆୱାଜ ଆସିଲା, "ଷ୍ଟପ୍, ଷ୍ଟପ୍, ମୋତେ ବହୁତ କଷ୍ଟ ହେଉଛି, ମୋତେ ଛାଡ଼ିଦିଅ।" ମୂର୍ତ୍ତିକାର ସେ ପଥରଟିକୁ ଛାଡ଼ି ଦେଇଥିଲା, କାରଣ ତାକୁ ବହୁତ କଷ୍ଟ ହେଉଥିଲା। ପୁଣି ସେ ଅନ୍ୟ ପଥରଟିକୁ ଆଣିଲା ଏବଂ ତା ଉପରେ ହାତଡ଼ାରେ ପ୍ରହାର କରି କରି ଏକ ସୁନ୍ଦର ମୂର୍ତ୍ତି ବନାଇବାରେ ସେ ସଫଳ ହୋଇପାରିଥିଲା। ପରଦିନ ଯିଏ ଅର୍ଡ଼ର ଦେଇଥିଲା ସେ ମୂର୍ତ୍ତି ନେବା ପାଇଁ ତା ପାଖକୁ ଆସିଲା। ମୂର୍ତ୍ତି ରେଡ଼ି ହେଇଯାଇଥିବାର ଦେଖି ବହୁତ ଖୁସି ହୋଇଯାଇଥିଲା ଏବଂ ମୂର୍ତ୍ତିକୁ ପ୍ୟାକିଂ କଲାବେଳେ ସେ ଦେଖିଲା ଯେ ତା ପାଖରେ ଆଉ ଗୋଟିଏ ସୁନ୍ଦର ପଥର ମଧ୍ୟ ପଡ଼ିଛି। ସେ ତାକୁ ବି ନେବା ପାଇଁ ସେ ଲୋକଟିକୁ ଅନୁମତି ମାଗିଲା। ଲୋକଟି କହିଲା, "ପଥର ତ ମୋର କିଛି କାମରେ ଆସିବନି, ଯଦି ତୁମର କାମରେ ଆସିପାରୁଛି ତ ନେଇଯାଅ, କିନ୍ତୁ ତୁମେ ଏହାକୁ ନେଇ କରିବ କ'ଣ?" ସେତେବେଳେ ସେ ଲୋକଟି କହିଥିଲା, ଯେତେବେଳେ ମନ୍ଦିରକୁ ଭକ୍ତମାନେ ପୂଜା କରିବା ପାଇଁ ଆସିବେ, ସେତେବେଳେ ନଡ଼ିଆ ପିଟିବା ପାଇଁ ଏ ପଥରଟିର ଆବଶ୍ୟକତା ପଡ଼ିବ। ଏହି ପଥରରେ ସମସ୍ତେ ନଡ଼ିଆ ବାଡ଼େଇ ପାରିବେ। ମୂର୍ତ୍ତି ଲାଗିଲା ମନ୍ଦିରରେ ଏବଂ ଏ ପଥରଟି ପଡ଼ି ରହିଲା ମନ୍ଦିର ବାହାରେ। ମୂର୍ତ୍ତିଟି ମନ୍ଦିରରେ ପୂଜା ପାଇବା ବେଳେ ପଥରଟି ସବୁ ସମୟରେ ଠୋକର ଖାଇଲା। ପଥରଟିକୁ ବହୁତ କଷ୍ଟ ହେଉଥିବା ବେଳେ ମୂର୍ତ୍ତିଟି ଭିତରେ ରହି ହସୁଥିଲା। ସେତେବେଳେ ଭିତରୁ ଥାଇ ମୂର୍ତ୍ତିଟି କହିଲା, ଆଗରୁ ଯଦି ଟିକେ କଷ୍ଟ ସହିଯାଇଥାନ୍ତୁ, ଆଜି ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ଆଜିକୁ କୁର୍ବାନ କରି ହିଁ ଭବିଷ୍ୟତ ନିର୍ମାଣ କରାଯାଇଥାଏ, ୟା ଫିର୍ ଆଜିକୁ ନିର୍ମାଣ କରି ଭବିଷ୍ୟତକୁ କୁର୍ବାନ କରାଯାଇଥାଏ। ଚଏସ୍ ସବୁବେଳେ ଆପଣମାନଙ୍କ ପାଖରେ ଥାଏ, ଆପଣ କାହାକୁ ଆପଣାଇବେ। ଆଗ ମେଁ ଜଲନେ କେ ବାଦ ସୋନା କୁଣ୍ଡଳରେ ପରିବର୍ତ୍ତନ ହୋଇଥାଏ।